ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ଫେଡେରେସନ ଅଫ ଆମେରିକାନ ସାଇଣ୍ଟିଷ୍ଟ ତରଫରୁ ଏମିତି ଏକ ଖୁଲାସା କରାଯାଇଛି, ଯାହାକି ପାକିସ୍ତାନ ଏବଂ ଚାଇନା ତ ନିହାତି ଚିଲ୍ଲେଇବେ, ଏହା ସହିତ ୟୁରୋପିଆନ ଦେଶମାନେ କାନ୍ଦ ବୋବାଳି ଆରମ୍ଭ କରିଦେବେ। ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁ ଦିନ ଆମ ଭାରତ ଏହି ଅସ୍ତ୍ରର ପରୀକ୍ଷଣ କରିନେବ, ସେହି ଦିନ ଚାଇନା ସହିତ ୟୁରୋପିଆନ ଦେଶମାନେ ଭାରତ ଉପରେ ସାଙ୍କସନ ଲଗେଇବା ପାଇଁ ୟୁନାଇଟେଡ ନେସନରେ ପହଞ୍ଚିଯିବେ। କାରଣ ଏହି ଅସ୍ତ୍ର ଆସିବା ପରେ ଆମ ଭାରତ ସମସ୍ତ ୟୁରୋପିଆନ କଣ୍ଟ୍ରିକୁ ନିଜ ଟାର୍ଗେଟରେ ରଖିପାରିବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଗତକାଲି ଫେଡେରେସନ ଅଫ ଆମେରିକାନ ସାଇଣ୍ଟିଷ୍ଟ ତରଫରୁ ଦାବା କରାଯାଇଛି, ଭାରତ ନିଜର ନ୍ୟୁକ୍ଲିୟର ଆର୍ସେନାଲକୁ ବୃଦ୍ଧି କରିବାରେ ଲାଗି ପଡ଼ିଛି ଏବଂ ଭାରତ 2027 ସୁଦ୍ଧା ଅଗ୍ନି 6 ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲକୁ ମଇଦାନରେ ଓହ୍ଲେଇ ଦେବ ଅଥବା ଭାରତ ଫୁଲି ଅପରେସନାଲ କରିବା ପାଇଁ ପ୍ଲାନିଂ କରୁଛି। ଏହା ଏକ ଡୁଆଲ ପର୍ପସ ମିସାଇଲ ହେବ, ଯାହାକି ଏଥିରେ ମଲ୍ଟିପଲ ଅପରେସନ କରିବା କ୍ୟାପାବିଲିଟି ରହିବ। ଯଦି ଭାରତ ଚାହିଁବ, ଏହାକୁ ପ୍ରଥମେ କନଭେନସନାଲ ବାଲିଷ୍ଟିକ ମିସାଇଲ ହିସାବରେ ବ୍ୟବହାର କରିପାରିବ। ଏହି ରିପୋର୍ଟରେ କୁହାଯାଇଛି, ଭାରତ ଅଗ୍ନି 6 ମିସାଇଲକୁ ଏମିତି ଡିଜାଇନ କରୁଛି ଯେ ଏଥିରେ 10ଟି ନ୍ୟୁକ୍ଲିୟର ୱାରହେଡକୁ ଇଣ୍ଟିଗ୍ରେଟ କରାଯାଇପାରିବ। ଯଦି ଭାରତ ନ୍ୟୁକ୍ଲିୟର ୱାରହେଡକୁ ଇଣ୍ଟିଗ୍ରେଟ କରିବ ନାହିଁ, ତେବେ ଅଗ୍ନି 6 ମିସାଇଲରେ ଭାରତ ଥର୍ମୋନ୍ୟୁକ୍ଲିୟର ୱାରହେଡକୁ ଖଞ୍ଜି ପାରିବ। ଏହା ସହିତ ଫେଡେରେସନ ଅଫ ଆମେରିକାନ ସାଇଣ୍ଟିଷ୍ଟର ରିପୋର୍ଟରେ କୁହାଯାଇଛି ଯେ ଏହି ମିସାଇଲ ଏମ୍ଆଇଆରଭି ଟେକ୍ନୋଲୋଜିରେ ଲେସ୍ ରହିବ, ଅର୍ଥାତ୍ ମଲ୍ଟିପଲ ଇଣ୍ଡିପେଣ୍ଡେଣ୍ଟ ରି ଏଣ୍ଟ୍ରି ଭେହିକିଲ ସହିତ ଏହି ମିସାଇଲ ଆସିବା ସଙ୍ଗେ ସଙ୍ଗେ ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ ଭାରତ ଏମ୍ଏଆରଭି ଟେକ୍ନୋଲୋଜିର ବ୍ୟବହାର କରିବ, ଅର୍ଥାତ୍ Maneuverable Multiple Independent Re Entry Vehicle। ଏହାକୁ ଯଦି ଅତି ସାଧାରଣ ଭାଷାରେ କହିବାକୁ ଗଲେ, ଏହି ମିସାଇଲ ଭିତରେ ଯେଉଁ 10ଟି ଅଲଗା ଅଲଗା ୱାରହେଡ ଲାଗିଥିବ, ସେଥିରେ ସେହି କ୍ଷମତା ଆସିଯିବ ଯାହାକି ବାୟୁରେ ନିଜର ପୋଜିସନକୁ ଚେଞ୍ଜ କରିପାରିବ, ଯାହା ଫଳରେ ଶତ୍ରୁ ଦେଶର ଇଣ୍ଟରସେପ୍ଟର ମିସାଇଲ ଏହି ୱାରହେଡକୁ ଅତି ସହଜରେ ମାରିପାରିବ ନାହିଁ। ଏହା ଛଡା ଅଗ୍ନି 6 ମିସାଇଲର ଆଉ ଏକ ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହି ମିସାଇଲ ସହିତ ଡିକୋଏ ସିଷ୍ଟମ କିମ୍ବା ଫ୍ଲେୟାର ସିଷ୍ଟମ ରହିବ। ଏହି ଡିକୋଏ ସିଷ୍ଟମର ଫାଇଦା ହେଲା, ଯେତେବେଳେ ଶତ୍ରୁ ଦେଶ ଦ୍ୱାରା ଅଗ୍ନି 6 ମିସାଇଲର ୱାରହେଡକୁ ମାରିବା ପାଇଁ ଟାର୍ଗେଟ କରାଯିବ, ସେତେବେଳେ ୱାରହେଡ ନିଜକୁ ନିଜେ ଡିକୋଏ ସିଷ୍ଟମ ଫାୟାର କରିବ। ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମରୁ ବାହାରିଥିବା ଇଣ୍ଟରସେପ୍ଟର ମିସାଇଲକୁ ଲାଗିବ ଡିକୋଏ ସିଷ୍ଟମ ଆକ୍ଚୁଆଲ ମିସାଇଲ ଅଟେ, କିନ୍ତୁ ଇଣ୍ଟରସେପ୍ଟର ମିସାଇଲ ଭ୍ରମିତ ହୋଇ ଡିକୋଏ ସିଷ୍ଟମକୁ ଫାୟାର କରିବ, ଯାହା ଫଳରେ ଆମ ନ୍ୟୁକ୍ଲିୟର ୱାରହେଡ ଅତି ସହଜରେ ଶତ୍ରୁ ଦେଶର ଟାର୍ଗେଟକୁ ହିଟ୍ କରିପାରିବ। ଆପଣ ଏହି ଡିକୋଏ ସିଷ୍ଟମକୁ ଭ୍ରମିତ କରୁଥିବା ପ୍ରଣାଳୀ କହିପାରନ୍ତି। ଏହା ସହିତ ଫେଡେରେସନ ଅଫ ଆମେରିକାନ ସାଇଣ୍ଟିଷ୍ଟ ତରଫରୁ କୁହାଯାଇଛି, ଏହି ମିସାଇଲର ଓଜନ 70 ଟନ୍ ହେବ ଏବଂ ଫୋର ଷ୍ଟେଜର ମିସାଇଲ ହେବ। ଏହାକୁ ଭାରତ ଦ୍ୱାରା କମ୍ପୋଜିଟ୍ ମେଟେରିଆଲରେ ତିଆରି କରାଯିବ। ଏହି ମିସାଇଲର ରେଞ୍ଜ 9000 କିଲୋମିଟର କୁହାଯାଉଛି, କିନ୍ତୁ ଆକ୍ଚୁଆଲରେ ଏହି ମିସାଇଲର ରେଞ୍ଜ 12,000 କିଲୋମିଟର ହେବ। ଏହି ରିପୋର୍ଟ ଆସିବା ପରେ ୟୁରୋପିଆନ ଡିଫେନ୍ସ ଏକ୍ସପର୍ଟ ନିଜର ଚିନ୍ତା ବ୍ୟକ୍ତ କରିଥିବାର ଖବର ସାମ୍ନାକୁ ଆସିଛି। ୟୁରୋପର ଡିଫେନ୍ସ ଏକ୍ସପର୍ଟଙ୍କ କହିବା ମୁତାବକ, ଭାରତର ଦୁଇଟି କଟ୍ଟର ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ନିଜର ପଡୋଶୀ ଦେଶ ହୋଇଥିବାରୁ ଭାରତକୁ ଏତେ ଲଙ୍ଗ ରେଞ୍ଜର ମିସାଇଲ ଆବଶ୍ୟକ ନାହିଁ। କିନ୍ତୁ ଫେଡେରେସନ ଅଫ ଆମେରିକାନ ସାଇଣ୍ଟିଷ୍ଟ ଦାବା କରିଛି, ଭାରତ ଅଗ୍ନି 6 ମିସାଇଲକୁ ଡେଭଲପ କରୁଛି। ଆମ ଭାରତ ଅଫିସିଆଲି କ୍ଲିୟର ଜଣେଇ ଦେଇଛି, ଆମେ ଅଗ୍ନି 6 ମିସାଇଲକୁ ତିଆରି କରୁନାହୁଁ। କିନ୍ତୁ ଦେଖିବାକୁ ବାକି ରହିଛି, ଆଗାମୀ 2027ରେ ଆମ ଭାରତ ଅଗ୍ନି 6 ମିସାଇଲକୁ ମଇଦାନରେ ଓହ୍ଲେଇବ ନା ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଅଗ୍ନି 6 ମିସାଇଲକୁ ତିଆରି କରିବା ଉଚିତ ନା ନାହିଁ? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.